ଛାତ୍ରମାନଙ୍କ ପାଇଁ, ଯୁବକମାନଙ୍କର ନିଯୁକ୍ତି ପାଇଁ, ରୋଜଗାର ପାଇଁ, ଦରଦାମକୁ ନିୟନ୍ତ୍ରଣ କରିବା ପାଇଁ, ଚାଷୀମାନଙ୍କ ହକ ଅଧିକାର ପାଇଁ ଯେ ରାହୁଲ ଗାନ୍ଧୀ ସଦାସର୍ବଦା ଲଢ଼େଇ କରିଛନ୍ତି, କନ୍ୟାକୁମାରୀ କାଶ୍ମୀର ପଦଯାତ୍ରା କରିଛନ୍ତି ଦେଶର ଏକତା ପାଇଁ। କିନ୍ତୁ ଆଜି ସେ ରାହୁଲ ଗାନ୍ଧୀ ହତ୍ୟା ଧମକ ଦିଆଯାଉଛି। ଦେଶବାସୀ ଏହାର ଠିକ୍ ଜୋର ନିଷ୍ପତ୍ତି ନେବେ। ଯେଉଁମାନେ ସରକାର ରହି ଅହଙ୍କାରୀ ହୋଇପଡ଼ିଛନ୍ତି, ଗର୍ବର ଅହଙ୍କାର ହୋଇପଡ଼ିଛନ୍ତି, ତାଙ୍କ ଗର୍ବକୁ ସାଧାରଣକୁ ଭାଙ୍ଗିବେ ଏଥର। ଧମକ ଦିଆଯାଉଛି, ତାଙ୍କୁ ଆତଙ୍କବାଦୀ ଭଳି ତାଙ୍କୁ ଅପମାନ କରାଯାଉଛି। କାରଣ କାହିଁକି? ମୁଖ୍ୟ ମୁଦ୍ଦା, ମୁଖ୍ୟ ଇସ୍ୟୁରେ ଭଡ଼କି ଯାଇଛନ୍ତି, ସେଇଥିପାଇଁ ବିଚଳିତ ହେଇ ଏଇ ଯେଉଁ କାମ କରୁଛନ୍ତି। ଦେଶବାସୀ ଏମାନଙ୍କୁ ଉଚିତ ଜବାବ ଦେବେ।
ଦେଖନ୍ତୁ, ମୋଦି ଯେଉଁଭଳି ଭାବରେ ମନମୁଖୀ ଶାସନ ଚଲେଇଛନ୍ତି, ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି ମୋଦି, ତାରି ଦୃଢ଼ ବିରୁଦ୍ଧରେ ଆମେ ଆଜି ଖାରବେଳ ଥାନାରେ କେସ୍ ଦେଇଛୁ। ମୋଦିଙ୍କୁ ଆମେ ଚେତାବନୀ ଦେଉଛୁ, ଶସ୍ତା ମନ୍ତବ୍ୟ ମୋଦି ନ ଦିଅନ୍ତୁ। ଆଗାମୀ ଦିନରେ ଦେଶରେ ନିଆଁ ଲାଗିବ ମୋଦିଙ୍କ ପାଇଁ।